ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳ ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଅସମ୍ପୂର୍ଣ୍ଣ ଜୀବନ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅସମ୍ପୂର୍ଣ୍ଣ ଜୀବନ। ବଗ ଆଉ କାଉ ଦୁହେଁ ଦୁଇ ବନ୍ଧୁ, ନଈ କୂଳେ ନିତି ଭେଟ। ଧୋବ ଫରଫର ବଗ ରଙ୍ଗ ଦେଖି କାଉ ମନ ହୁଏ କଷ୍ଟ। କାଉ କହେ, ମିତ୍ର ତୁମେ ଭାଗ୍ୟବାନ, କେତେ ସଫା ତୁମ ରୂପ। ଚିକ୍କଣ କାଳିଆ ରୂପ ଯୋଗୁ ମୋର ମନେ ରହିଯାଏ ଅବଶୋଷ। ବଗ କହେ, ସଫା ରଙ୍ଗ ସିନା ମୋର, ମନେ ମୋ ଅନେକ ଦୁଃଖ। ମଣିଷ ଜାତିଟା ଏତେ ହିଂସ୍ର, ଛଳେ କାଟିଖାଏ ମୋର ମାଂସ। ମୋ ମତରେ ଶୁଆ ଜୀବନଟା ଶ୍ରେଷ୍ଠ, କେଡ଼େ ସୁନ୍ଦର ତା ରୂପ। ସବୁଜ ରଙ୍ଗକୁ ନାଲି ଥଣ୍ଟ ତାର କରେ ସଭିଙ୍କୁ ଆକୃଷ୍ଟ। ସେଥିପାଇଁ ପ୍ରିୟ ଅଟେ ସଭିଙ୍କର, ମଣିଷ ତା ଯତ୍ନ ନିଏ। ପଞ୍ଜୁରୀରେ ରଖି ଅତି ଯତନରେ ଖାଇବାକୁ ତାକୁ ଦିଏ। ବଗ ପାଖେ କାଉ ଯଥେଷ୍ଟ ପ୍ରଶଂସା କରିପକାଏ ଶୁଆର। ଶୁଆ କହେ, ଭାଇ ମୋ ଦୁଃଖ ନ ଜାଣି କାହିଁକି ପ୍ରଶଂସା କର? ବଣ ଜଙ୍ଗଲରେ ଫଳମୂଳ ଖାଇ କେଡ଼େ ଶାନ୍ତିରେ ମୁଁ ଥିଲି। ନୀଳ ଗଗନରେ ବନ୍ଧୁ ଗହଣରେ ଆନନ୍ଦରେ ଉଡ଼ୁଥିଲି। ମୋତେ ଧରିନେଇ ପଙ୍ଗୁ କରିଦେଲେ, ପିଞ୍ଜିରାରେ ରଖିଦେଲେ। ଘର ସଉକିନ ଚିଜଟିଏ ଭାବି କଥା କୁହାଇ ଶିଖିଲେ। ମୋଠାରୁ ମୟୂର ଜନ୍ମ ଶ୍ରେଷ୍ଠ ଅଟେ, କେତେ ସୁନ୍ଦର ତା ରୂପ। ରଙ୍ଗୀନ ଦେହକୁ ଦେଖିଲେ ତାହାର ମନେ ଆସିଯାଏ ଲୋଭ। ନିଜ ରୂପରଙ୍ଗ ପାଇଁ ସମାଜରେ ଜାତୀୟ ପକ୍ଷୀ ତ ସେହି। ମୟୂର କହୁଛି, ମୋଠାରୁ ଅଭାଗା ଦୁନିଆରେ କେହି ନାହିଁ। ଜାତୀୟ ପକ୍ଷୀର ମାନ୍ୟତା ସମାଜେ ପାଇଲେ କି ହେବ ମୋର? ସ୍ୱାର୍ଥପର ଲୋକେ ନିଜ ସ୍ୱାର୍ଥ ପାଇଁ କରନ୍ତି ମୋର ଶିକାର। ଘର ସାଜସଜ୍ଜା କରିବା ନିମିତ୍ତ ପକ୍ଷୀ ମୋର ନେଇଯାନ୍ତି। ସର୍ବଶେଷେ ଏହି ରାକ୍ଷସ ମଣିଷ ପେଟର କ୍ଷୁଧା ମେଣ୍ଟାନ୍ତି। ସମାଜରେ ମୋର ଜୀବନ ବିପଦ, ବଣବୁଦାରେ ମୁଁ ଲୁଚେ। ଆହାର ବିହାର କେତେ କଷ୍ଟ ହୁଏ, ମନରେ ଯାତନା କେତେ। ପକ୍ଷୀମାନଙ୍କର ଯାତନାକୁ ଶୁଣି କାଉ ହୋଇଲା ଆଶ୍ୱସ୍ତ। ମନେ ମନେ ଏବେ ନିଜେ ବୁଝିଗଲା ପରମେଶ୍ୱରଙ୍କ ଭେଦ। ଈଶ୍ୱର ସୃଷ୍ଟିର ମଙ୍ଗଳ କରନ୍ତି, ସଭିଏଁ ସମାନ ଏଠି। ସଭିଙ୍କର ଦୁଃଖ କଷ୍ଟ ରହିଅଛି, କେହି ସମ୍ପୂର୍ଣ୍ଣ ଖୁସି ନୁହନ୍ତି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍।